ସ୍ପ୍ରାଇଟ୍ ଅଛି ଦେ, ନହେଲେ ଥମ୍ସ ଅପ୍ ଦେ। ଧରା ପଡ଼ି ଯାଇଛୁ ରେ, ଆଜି ଧରା ପଡ଼ି ଯାଇଛୁ, ଧରା ପଡ଼ି ଯାଇଛୁ। ବିସ୍କୁଟ ଚା ଦେଖିକି ଟିକେ କଥା କହୁନୁ।
ଏଇ କୁମ୍ବାଟା ଏଇଟା ଭଲ ରହିବ ନା ଏଇଟା ଭଲ ରହିବ।
କୁମ୍ବାଟା ତତେ ଦେବି ମୁଁ ଆଣିକିନା 100 ଟଙ୍କାରେ ବି ଏଇ କପଡ଼ା ଆଣିକି ଦେବି, ମୋ ପାଖରେ ବି ଅଛି।
ଏଇ କପଡ଼ାଟା ଦେବି ଏଇ। ଏ କପଡ଼ାଟା ବ୍ରାଣ୍ଡ ପୁରା।
କି କଥା କହିଲା
ତୁ ଆଣିପାରିବୁ, ତୁ ଚାଲ ଦେଖିବୁ ମୋ ଦୋକାନକୁ ଦେଖିବୁ।
ଜଟଣୀ ଯିବୁ।
ଆରେ ମୁଁ ଦେଖିଲି ଏଇଟା ଭଲଟା, ମୁଁ ମନା କରୁଛି ନ ଦେ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ସୋ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲିର ଭିଡ଼ିଓରେ ତ ଢେର ସାରା ମଜାମସ୍ତି ଥିଲା, ଆଉ ଦେଖିଥିବେ ଆପଣମାନେ। ତ ଆଜି ପୁଣି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏଇଭଳିଆ ନିକାଞ୍ଜନିଆ ଜାଗାରୁ। ଆଉ ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପୁରା ମୋର ଫସଲ ହିଁ ଫସଲ। ଆଉ ଏଠିକି ଆସିକି ଭିଡ଼ିଓଟା ଷ୍ଟାର୍ଟ କରିବାର କାରଣ ଏଇଆ କି ସକାଳୁ ମୁଁ ଏବେ ଯେଉଁ 8ଟାରେ ଭିଡ଼ିଓଟା ଅପଲୋଡ଼ କରେ, ସେଇଟା ଅପଲୋଡ଼ କରିବା ପାଇଁ ଆସିଥିଲି, ବଟ୍ କେଉଁ ଜାଗାରେ ବି ନେଟୱାର୍କ ପାଇଲାନି। କେବଳ ଏଇ ଏରିଆ ତକରେ ନେଟୱାର୍କ ଆସୁଛି। ପୁରା କେତେ 8 MB 9 MB ଲେଖା ଡାଉନଲୋଡ଼ ଚାଲିଲା। ତ ମୁଁ ଦେଖେଇ ଦେଉଛି ତା ରିଜଲ୍ଟ କ'ଣ। Zoom it, zoom it. So ଦେଖିବାର ତ ଝାପ୍ସା ଝାପ୍ସା ଦେଖାଯାଉଛି, ମାନେ ତାଠୁ ଜୁମ୍ ଭିଡ଼ୁନି, ତଥାପି ଭିଡ଼ିଛି। ସେଠି ଟାୱାର ଖୁଣ୍ଟିଟା ବସିଛି, ସେଠି 5G setting ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସୁଛି ନେଟୱାର୍କ ଏଠିକି। ତ କିଛି ବି ହଉ, ମୋର ଭିଡ଼ିଓଟା ଏବେ ଅପଲୋଡ଼ ହେଇଯାଇଛି। ମୋ ଭିଡ଼ିଓ ଗୁଡ଼ାକ ମୁଁ ବହୁତ କ୍ୱାଲିଟିରେ ଅପଲୋଡ଼ କରିବାକୁ ପଡ଼ୁଛି, ତ ସେଥିପାଇଁ ମୋର 2 GB, 2.5 GB ଏଭଳିଆ ଲାଗୁଛି। ତ ସେଥିପାଇଁ କେଉଁଠି ଟିକେ ଭଲ ନେଟୱାର୍କ ହେଉଛି ସେଠିକି ଆସିବି। ଆଉ ଆଜି ମୁଁ 4ଟା ବେଳକୁ ଯଦି ହେବ ଲାଇଭ୍ ଆସିବି। ଆଜି ମାନେ ଏ ଭିଡ଼ିଓଟା ତ ଆଜି ଅପଲୋଡ଼ ହେବ, କାଲି ଆସିଥିବି, ଦେଖିବେ ସବୁ 4ଟା ବେଳକୁ ଯାଇକି 4ଟା ବେଳର ଲାଇଭ୍ଟା ଦେଖିବେ। ଏଇ ଜାଗାରେ ପୁରା ବଢ଼ିଆ ଲୋକେସନ୍ ଭାଇ, ୟାଠୁ ଆଉ ଖୁସି ଅଛି? ମାନେ ପୁରା ପ୍ରକୃତିର ଗୋଟେ ଅଲଗା ପ୍ରକାର ଇଏ ଲାଗୁଛି ଏଠି। ଚାରିପଟେ ଖାଲି ଗଛ ପତ୍ର, ଆଉ କିଛି ନାହିଁ। ଆଉ ଗୋଟେ ସେଠି ମୋରି ଭଳିଆ ଗୋଟେ ବ୍ଲଗ୍ କରୁଛି ବିଟୁ ଭାଇ, ସିଏ ତାର ସେ ଚଲେଇଛି ସେଠି ନାଟକ। ତ ତା ଆଡ଼େ ଟିକେ ଯିବା। ମାନେ ଦେଖ, ଆମେ ଭିଡ଼ିଓଟା ଦେଖୁଛେ ୟୁଟ୍ୟୁବରେ, ତ କିଛି ଶିଖିବା ଭିଡ଼ିଓ ଦେଖୁଛେ, କେତେ ମଜା ଭିଡ଼ିଓ ଦେଖୁଛେ, ଯାହା ବି ଦେଖୁଛେ, ତ ସେଥିରେ ଡାଟା ସାରିକି ଆମେ ୱେଷ୍ଟ କରୁଛେ ଆମ ନିଜ ଟାଇମ୍ଟାକୁ। ଶିଖିଲେ କିଛି ମନା ନାହିଁ, ଆଉ ଅନନେସେସରି ବି ଆମେ ଡାଟା ୟୁଜ୍ କରୁଛେ, ବଟ୍ ସେଇ ଡାଟାଟାକୁ ଆମେ ଯଦି ଭିଡ଼ିଓ ମାନେ କ୍ରିଏଟ୍ କଣ୍ଟେଣ୍ଟ କରିକି, କଣ୍ଟେଣ୍ଟ କ୍ରିଏଟ୍ କରିକି, ଆମର ବ୍ଲଗିଂ ହେଉ କି ଯାହା ବି ହେଉ, ତୁମର ଯାହା ସ୍କିଲ୍ ଅଛି, ତ ସେଇଟା ଅପଲୋଡ଼ କରିବେ ତ ବହୁତ ବେଟର୍। ତ ସେଇଟା ସମସ୍ତେ ଜାଣିବା ଦରକାର। ଆଉ ଇଏ ହେଲା ଆମ ବିଟୁ ଭାଇ।
ଗଲା ଖେଳ ଶେଷ। ମୁଁ ବି କରିଦେଇଛି, ତୁ ବି କରିଛୁ, ମୁଁ ବି କରିଦେଇଛି।
ଆଉ ତମେ ପକ୍କା ଚାଲାକ। ଆଉ ତ ବିଟୁ ଭାଇ ଆରେ ସେଠି ପାଉଛି ବିଟୁ ଭାଇ।
ମୁଁ ଭଲ ପାଖରେ କରିଛି। ଆଁ? ମୁଁ ଯାହା କରିଛି, ତୋ ଭଲ ପାଇଁ ମୁଁ କରିଛି, ଦେଖେ।
କେତେ ଏମବି ଲେଖା? ସେଠି କେତେ ଚାଲୁଛି MB ଜାଣିଛ?
ଚାଲିବନି, 5G ପରା।
8 MB 9 MB ଲେଖା ଡାଉନଲୋଡ଼ ଚାଲିଛି।
ହଁ।
5G ଏଠି ଥୋଡ଼ି ବଇଛି, ଏଠି ବା ଏୟାରଟେଲର ବଇଛି, ସେଠି ବଇଛି, ମାନେ କୋଉଠି ଗଲ ଗଡ଼ ସେଇଠି। ସେଠି ବସିବାକୁ ଏଠିକି ପାଉଛି। ହବା।
ଜିଓର ବା ଏଇଟା ତ ରହୁଛି।
ଏଠି ବି ପାଉନି, ଏଇଠି ପାଉଛି। କୋଉଠି କହିଲ? ପୁରା ଏଇଠି ଦେଖ।
ଏଇଠି ପାଉଛି, ଏଇଠି ଠିଆ ହେଲେ ଆମର ଦାଣ୍ଡ।
ହେଁ? ଜିଓ ପାଉଛି।
ଆମ ଦାଣ୍ଡ ଯିବ।
ସିଆଡ଼େ ଆମର ପାଉନି ଟୋଟାଲ।
ମୁଁ ଯୋଉ ଭିଡ଼ିଓଟା କରିଛି, ସେ ଭିଡ଼ିଓରେ ତୁ
ଆଉ ଏଇଟା ଆକ୍ଚୁଆଲି ଗୋଟେ ଲୋକ ମାନେ ଫାର୍ମ ହାଉସ୍ କରିଥିଲା, କୁକୁଡ଼ା ଫାର୍ମଟା କରିଥିଲା, ବଟ୍ ସେ ମାନେ ଚଳେଇ ପାରିଲାନି, ତ ଛାଡ଼ିଦେଲା। ଆମକୁ ହେଲେ ଦେଇଦିଅନ୍ତା, ଆମେ କୋଟିପତି ହେଇଯାନ୍ତେ। କ'ଣ ଯେ କୁକୁଡ଼ା ବିକି ବିକି ଆମେ କୋଟିପତି।
ଭିଡ଼ିଓ କଲେ ଲାଭ କଣ?
ସେଥିରେ କଣ ଅଛି, କିଛି କଥା ନାହିଁ।
ମୋ ସାର୍ଟଟା ଗୋଟେ ଗଳେଇଥାନ୍ତି ହେଲେ ଗୋଟେ।
ଆମ ମନ ସଫା, ହୃଦୟ ସଫା, ସବୁ ସଫା, ଲୋକମାନେ ଜାଣିଛନ୍ତି। ବ୍ଲଗ୍ଟା ଏମିତି ଜାଗାରେ ଆଜି ଷ୍ଟାର୍ଟ ହେଇଛି ତ।
ମୁଁ ଯୋଉ ବ୍ଲଗଟି କରିଛି, ତାକୁ ମୁଁ ଆଜି ଅପଲୋଡ କରିବି, ଦେଖିବୁ।
କ'ଣ ହେଇଛି ଦେଖା ତ ଟିକେ।
ମୁଁ କଲା।
ଦେଖାନି, ଦେଖାନି ଟିକେ, ଦେଖିବା ଟିକେ, ଦେଖଉନା ଟିକେ, ଦେଖିବା, ଦେଖିଦେବା ଟିକେ କ'ଣ ହେଇଛି।
ନା, ମୁଁ କିଛି ଖରାପଟା କରିନି, ସବୁ ଭଲ ହିଁ କରିଛି।
ତମେ ଲାଇଭ୍ କ'ଣ ଆସିନ ଆଜି?
ଲାଇଭ୍ ମୋର 9ଟା ବେଳକୁ।
9ଟାରେ ଲାଇଭ୍?
ମୋର 9ଟା, ମୋର ଟାଇମ୍ ବାଇ ଟାଇମ୍, ମୋର 9ଟା ବେଳେ ଲାଇଭ୍।
ମୁଁ 4ଟା ବେଳକୁ ଆସିବି ଆଜି, ଲାଇଭ୍ ଆସିବି।
ମୁଁ କରିଦେଇଛି। ଆମ ଏରିଆରେ ଜଣେ ନୂଆ ବ୍ଲଗର ଜଣେ ବାହାରିଛନ୍ତି, ଏଇଠି ଆସୁଛନ୍ତି, ଏଇଠି ବ୍ଲଗ କରି କରିକି।
ଆଇଲାଣି ତ ଏତେ ବାଟ, ବେଲପତ୍ର ଏରିଆରେ
ଏଇଠି ସିଆଡ଼େ ଦେଖନ୍ତୁ ଏଇଠି।
ସେ ଚ୍ୟାନେଲ ନାଁଟା ହେଲେ କହିଥାନ୍ତ।
ହଁ, ଚ୍ୟାନେଲ ନାଁ କୁହାହବ ଯେ, ମୁଁ ଚ୍ୟାନେଲ ଡିସ୍କ୍ରିପସନ ଦେଇଦେବି, ଆପଣ ଟିକେ ଚ୍ୟାନେଲଟାକୁ ଇଏ କରିଦେବେ, ଇଏ କରିଦେବେ, ସିଏ କରିଦେବେ, ଲମ୍ବେଇ କରିଦେବେ।
ନାଁଟା କାହ୍ନା ଡ୍ରିମ୍ ବ୍ଲଗ୍ସ।
ସେ କ'ଣ, ସିଏ କୋଉ ବ୍ଲଗ ବକ୍ସ କି ମକ୍ସ, ସେ ଯାହା ହେଇଥିବ ତମ ପରେ ଦେଖିବି।
ଆରେ ଇଏ କ'ଣ ଡ୍ୟାନ୍ସ କରି କରି ଆଉନ୍ତି? ଯାଉ ଯାଉ ଯାଉଛି, ପୁରା ଡ୍ୟାନ୍ସ କରି କରି ଗାଡ଼ିକି ଆଣିକି ଆଉନ୍ତି।
Dancing ଭାଇନା।
ଏ ଡ୍ୟାନ୍ସିଂ ଭାଇନା। ହଉ ହଉ, ଆସିବ, ପାଞ୍ଚ ଲୋକ ଦେଖିବେ ତମକୁ। ଡ୍ୟାନ୍ସିଂ ଭାଇନା ରହିଥା। ହଁ, ଡ୍ୟାନ୍ସିଂ ଗାଡ଼ି ନୁହଁ, ଡ୍ୟାନ୍ସିଂ ଭାଇନା। ଆଉ ଇଏ ହେଲେ ବିଟୁ ଭାଇଙ୍କର ଛୋଟ ଦୋକାନ।
ତ ତାଙ୍କର ସେ ତାଙ୍କ ବେପାରଟାକୁ ମଜାମସ୍ତିରେ ଚଲେଇଛନ୍ତି।
ସିଏ ପଳେଇଲାଣି।
ହଉ, ଏଠୁ ଯିବା।
ପଳେଇଲାଣି ସିଏ। ହଁ, ପୁରା ମୁଣ୍ଡଠୁ ଏତେ ସାରିକି ରହୁଛି।
So guys, ବର୍ତ୍ତମାନ ଏବେ ସେଠୁ ବିଟୁ ଭାଇଙ୍କ ସହିତ ମଜାମସ୍ତି କରି, ସେ ବିଟୁ ଭାଇ ବି ସାଙ୍ଗରେ ଅଛନ୍ତି, ବେଲପତ୍ର ଖାଇଛି। ଆଉ ଘରେ ଗଲେ କ'ଣ ଟିକେ ଖାଇବା, ତାପରେ ପୁଣି ଆଜି ନେକ୍ସଟ ମାନେ ପୁଣି ଆଜି କାମ ଷ୍ଟାର୍ଟ ହେବ ନା। ସେ ପିଲର ଫିଲର ସବୁ ଗଢ଼ା ହେଇଛି, ତା ପାଇଁ ପାଣି ଦେବାକୁ ପଡ଼ିବ।
ଏ ର ର ର ର, ତୋ ବ୍ଲଗ ବନ୍ଦ କର ଏତିକି।
ହୁଁ, କରୁଛି, ବ୍ଲଗ୍ ବନ୍ଦ କରୁଛି। ତ ଏବେ ଘରେ ଯାଇକି ଦେଖା ହେବ ଡାଇରେକ୍ଟ। ସୋ ଗାଇଜ୍, ଏବେ ସମସ୍ତେ ଆସିଲେଣି ଏରି କାମକୁ। ତ ଏବେ ତାଙ୍କ କାମ ସେ ଫଟାଫଟ ଚଲାଇଛନ୍ତି। କ'ଣ ସେ ଗୋଟେ ଲାଗିଲା, ଜାଣି ହେଲାନି।
ଭୁଲ ଭାଲ ନାହିଁ କିଛି, ଲେଖା ହେଇକି ଥୁଆ ହେଇଛି, ତ ମୁଁ ବୁଝେଇଦେବି।
ଟି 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 ଟି। ଏ ଗାଡ଼ିରୁ କ'ଣ ଲାଗିଲା କି? ହୁଁ, ନାଇଁ ତ, ଗାଡ଼ିରେ ତ କିଛି ନାହିଁ, ଲାଗିଲା କୋଉଠୁ? ସୋ ଗାଇଜ୍, ଲିଟରାଲି ଏବେ ତାଙ୍କର ଯାହା ପାଣି ଫାଣି ସବୁ ଦରକାର ଥିଲା ମୁଁ ଯୋଗେଇ ଦେଇକି ଆସିଛି। ଆଉ ତାଙ୍କ ଯାହା ବି ଇକ୍ୱିପମେଣ୍ଟ ଥିଲା ଦରକାର ଥିଲା କାମ ପାଇଁ, ସବୁ ଏବେ ଯୋଗେଇ ଦେଇକି ଆସିଛି। ଆଉ ବହୁତ ଜୋରେ ଭୋକ ଲାଗୁଥିଲା, ତ ମୁଁ ଏବେ ଖାଇକି ଉଠିଲି। ଆଉ ଗୋଟେ ଜିନିଷ ଦେଖୁଛି, ଦେବରକୁଣ୍ଡ ଏତେ ଜୋରେ ରାଗିଲା, ଏଟାକୁ ଭାଙ୍ଗିଦେଲା। କ'ଣ କରିବ କହିଲ, ୱେଷ୍ଟ ମ୍ୟାଟେରିଆଲ। ଆଉ ଏବେ କାମ ଆଡ଼େ ଟିକେ ଯିବାକୁ ପଡ଼ିବ। ସବୁ କାମ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, କାମ ଆଡ଼େ ଯିବା। ମୋ ହାତରେ ଆକ୍ଚୁଆଲି ସକାଳଟାରୁ ଗ୍ରୀସ୍ ଲାଗିଲା, ଏ ହାତରେ ଲାଗିଲା, ଏଠି ଗଞ୍ଜିରେ ଲାଗିଲା, ମାନେ କୁଆଡ଼ୁ ଲାଗିଲା ମୁଁ ତା ରିଜନଟା ଜାଣିପାରିଲିନି ଟୋଟାଲ, କେଉଁଠି ଲାଗିଲା କ'ଣ ସେ। ଦେଖିଲା ବେଳକୁ ଏ ଘଣ୍ଟା, ଏ ୱାଚ୍ ପଛପଟେ ଲାଗିକି ଅଛି। 40।
ଦେଖ ରେ ଏ।
240 ବା କ'ଣ, ଆଉ କେତେ ଟଙ୍କା ହେଇଥାନ୍ତା ଯେ?
ଦେଖିଲୁ, ମୋର କେତେ ଟଙ୍କା ନେବୁ କହିଲୁ ପ୍ୟାଣ୍ଟ?
ମାନେ?
ଏଇ କପଡ଼ା ଏଇଆକୁ 130 ଟଙ୍କା ଦେବି।
ଶଳା, ଇଏ କ'ଣ? ତୁ ଦେଖିକି ଟିକେ କଥାଟା କହ। ଇଏ କ'ଣ? ତୁ ଟିକେ ଦେଖିକି ଟିକେ କଥା କହ।
ଏଇ କପଡ଼ା ଏଇଟା ଭଲ ରହିବ ନା ଏଇଟା ଭଲ ରହିବ।
ପୁମାଟା।
ଏଇ କପଡ଼ାଟା ଦେବି।
ତତେ ଦେବି ମୁଁ ଆଣିକିନା 100 ଟଙ୍କାରେ ବି ଏଇ କପଡ଼ା ଆଣିକି ଦେବି। ମୋ ପାଖରେ
ଏ କପଡ଼ା ବ୍ୟାଣ୍ଡ ପୁରା।
କଥା କହିଲା।
ତୁ ଆଣିପାରିବୁ, ତୁ ଚାଲ ଦେଖିବୁ, ମୋ ଦୋକାନକୁ ଯାଇକି ଦେଖିବୁ।
ଜଟଣୀ।
ଆରେ ମୁଁ ଦେଖିଲି ଏଇଟା ଭଲଟା, ମୁଁ ମନା କରୁଛି ଯେ ଗିଫ୍ଟ ଏଇ ଏମିତି ରହିବ, ଏମିତି ଚିକଣ କଣ ହଉଛି?
ତ ବାପେ ଆମର କହୁଥିଲେ ପେଣ୍ଟ କେତେ ଟଙ୍କା, ମୁଁ ତାଙ୍କୁ କହିଲି 240 ଟଙ୍କା। ତ ସେ ବ୍ରାଣ୍ଡଟା ଦେଖିନଥିଲି ତ, କପଡ଼ାଟା କ'ଣ?
ଆରେ ଆଉ ଚାଲିଛି ଭିଡିଓ?
ହଁ, ଚାଲିଛି ନା। ଏଇଟା ହେଲା ରାମୁ ଭାଇଙ୍କ ଦୋକାନ।
କାରଣ ଦେଖୁନି ଆଉ।
ଏ ଟୋପି କ'ଣ ଗଡ଼ଉଛୁ ନୁମ୍ବୁଡ଼େ? ଟୋପି ଖୋଲ, ନିକାଲ।
ଆରେ ଆଜି ଯିବା ପଡିଲା ବନ୍ଧୁ।
ଲାଜ ଲାଗୁଛି ନା ବ, ଆଉ ଘୋଷ୍ଟ ଭିଡ଼ିଓ ହଉନି।
ମୁଁ କହିଲି ଏଇଟା ବନ୍ଦ କରିସାରିଲି, ଏବେ ମୁଁ ଚଲେଇବି।
ଆଉ ଇଏ ହେଲା ବାପି ପୁଅ, ଘୋଷ୍ଟ ବୟ। ଭିଡ଼ିଓ ଚାଲିଛି। ସୋ ଆଙ୍କ ଦୋକାନରେ ଆକ୍ଚୁଆଲି ମାନେ କଦଳୀ ଗୁଡ଼ା ସବୁ କହନ୍ତି ତ୍ରାହି ତ୍ରାହି ତ୍ରାହି। ଦେଖିବେ ମଣିଷ ଯେମିତି କଦଳୀ ସେମିତି। ଏଟା କଦଳୀ ଗୁଡ଼ା ଏକ୍ସଟ୍ରା ସ୍ପ୍ରେ କରିଦେଇନି, ମାନେ ପାଚିକି ପୁରା ସେ ଝୁଲୁଛି।
8 ଟଙ୍କା।
8 ଟଙ୍କାରେ କିଏ ନବ ଆଉ? ଆରେ 2 ଟଙ୍କା ଲେଖା ବିକି ସମସ୍ତେ ଦୌଡ଼ିକି ନେଇ ପଳେଇବେ, କାଙ୍ଗାଳି ଭଳିଆ ଖାଇଦେଇଛି ହେଲା। ସାହୁପଡ଼ା ଗାଁରେ ଇଏ ବିକିବ 8 ଟଙ୍କାରେ କଦଳୀ, ସେ ପୁଣି ଝୁଲନ୍ତା ପୋଲ ଭଳିଆ ହେଇଛି, କେତେବେଳେ ଝଡ଼ି ପଡ଼ିବ। କ'ଣ କାମ ଏ?
ଏଇ ମଣିଷ।
ସେ ବା ଟିକେ କାଢ଼ନ୍ତା ଟୋପି, ଚାଙ୍ଗିନି ବ୍ଲଗଟା ବୁଲାନ୍ତି ଚାରିଆଡ଼େ।
ଲୋକ ଜାଣିଛି।
अरे भाई, तेरा शकल क्या हो गया? चल रहा है।
ଅଫିସ ଖୋଲା ହେ।
हाँ, ऑफिस दरवाजा खुला है उसका।
ଦୋକାନ।
ଏବେ ମିସ୍ତ୍ରୀମାନଙ୍କ ପାଇଁ ଆଣିବାକୁ ପଡ଼ିବ ଜଳଖିଆ ଆଉ ଥଣ୍ଡା। ତ ମୋ ପାଖରେ ଅଛି ମାତ୍ର 100 ଟଙ୍କା, ଆଡ଼ଜଷ୍ଟ କରିକି ଆଣିଦେବା ଆଉ। ସ୍ପ୍ରାଇଟ୍ ଆଣିବାରି ନା ଥମ୍ସଅପ୍? ହଁ, ଥମ୍ସଅପ୍। ସ୍ପ୍ରାଇଟ୍ ଅଛି ଦେ, ନହେଲେ ଥମ୍ସଅପ୍ ଦେ। ଧରା ପଡ଼ି ଯାଇଛୁ ରେ, ଆଜି ଧରା ପଡ଼ି ଯାଇଛୁ, ଧରା ପଡ଼ି ଯାଇଛୁ। ଡିଚିକି ଡିଚା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓ ମୁଁ ଅଲବତ ପକେଇବେ। ସିଏ ଦିଏ ସେଭେନ୍ ଅପ୍ଟା କ'ଣ ଦେଲୁ ଯେ? ଆ ଇଏ ଥମ୍ସଅପ୍ ଦଉନୁ। ସେଭେନ୍ ଅପ୍ ବାଗ ଲାଗିବ ଏଠି ପିଇବାକୁ। ଏଇଠୁ ହେଇଠି ବାରେ ଥମ୍ସଅପ୍।
अबे साले।
ମଝିଟା କଳା ବୋଟଲ ନାଇଁ, 2 ଲିଟରିଆ ଅଧିକ ହେଇଯିବ। ଦେ ଗୋଟେ ଦେ ଧ।
ଏଇଟା 1250 ଜାଣିଛୁ ନି?
ହୁଁ, ରେଡ଼ି। କେତେ ଟଙ୍କା ଇଏ?
50 ଟଙ୍କା।
ହଉ, ରେଡ଼ି ଦେ।
କାଟିଲାଣି, ଅନ୍ କରେ। ଏବେ ମିସ୍ତ୍ରୀମାନଙ୍କ ପାଇଁ ପୁରା ପୁଷ୍ଟିକର ଖାଦ୍ୟ ହେଇଛି। ଉପମା, ମଟର ଆଉ ଅଛି କଦଳୀ ଚପ୍, ସବୁ ମିକ୍ସ କରିକି ଆଣିଛି ହେରି। ଆଉ ଏଠି ମିଠା ବି ଅଛି। ମିଠା ବେଶୀ ନାହିଁ, ଦୁଇଟା ଅଛି ଜମା। ମନର ମହକ ଏଇଠି ଥାଉ। ଆରେ ରେ, ଏ କଦଳୀଟାରେ କ'ଣ ଗୋଟେ ପିମ୍ପୁଡ଼ି ଚଢ଼ିଯାଇଛି। ତ ଆମେ ଏବେ ଆମ ନିତ୍ୟକ୍ରମ ସାରିଦେବା, ଗାଧୁଆ ପାଧୁଆ ସବୁ ରେଡ଼ି ହେଇକି ବାହାରିବା। ସୋ ଲିଟରାଲି ଏବେ ଖାଇବାକୁ ବସିଲି, ମାନେ ସମୟ ହେଲାଣି ଏବେ ଆସିକି 2:30, 3ଟା ବାଜିବ। ମାନେ ଏବେ ମୁଁ କୋବି ଭାଜିକି ଖାଇବାକୁ ବସିଲି। ଛାଡ଼, ନିଜ ଦୁଃଖ କାହାକୁ କହିବା। ଖାଇସାରିକି ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କେତେ ଆଡ଼େ ପୁଣି କାମ ଗଲା, ପୁଣି ଯିବା ସିଆଡ଼େ। ଆକ୍ଚୁଆଲି ଏବେ ଖିଆପିଆ ସବୁ ସରିଲା, ଆଉ ମୋ ଫେସ୍ରୁ ହିଁ ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର ସେ ଗୋଟେ କାମ ହେଇଛି ଆଜି। ଆଉ କାଲି ଭିଡ଼ିଓରେ ସହି ଆସିଲେନି କି ଆଜି ଭିଡ଼ିଓରେ ବି ସହି ଆସିପାରିଲେନି। ସହି ଏବେ ପଳେଇଛନ୍ତି ଖୋର୍ଦ୍ଧା, କାହିଁକିନା ଫ୍ୟାନ୍ଟା ଫାଷ୍ଟ ବଡ଼ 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 ହେଉଛି, କାହିଁକିନା ତାଙ୍କର ଗୋଟେ ଖୋର୍ଦ୍ଧାରେ ଗୋଟେ ଜବ୍ ହେଇଛି, ମାନେ ଗୋଟେ କଲେଜରେ ଗୋଟେ ଜବ୍ଟେ ହେଇଛି। ତ ସିଏ ସେଠିକି ପଳେଇଲେ, ଆଉ ସେ ସେଥିପାଇଁ ଭିଡ଼ିଓରେ ଆସିପାରୁନାହାନ୍ତି। ଆଉ ବଟ୍ କଥାବାର୍ତ୍ତା ଆମେ ହେଉଛୁ କଣ୍ଟାକ୍ଟରେ। ଆଉ ସିଏ ଆସିବେ ବୋଧେ ସଣ୍ଡେ ଆସିବେ କହିଛନ୍ତି। ସଣ୍ଡେକୁ ଆସିଲେ ପୁଣି ତାଙ୍କ ସହିତ ବ୍ଲଗ୍ଟା ହେବ, ମଜାମସ୍ତି ହେବ ସବୁ। ଆଉ ଆଜି ଯେତେବେଳେ କାମ କରିକି ଆସିକି ରୋଷେଇ କରିକି ଖାଇବାକୁ ପଡ଼ିଲା, ମାନେ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି କି କାମ କରିକି ଆସିକି ରୋଷେଇବାସ କରିକି ଖାଇବାଟା ମାନେ ବହୁତ ବଡ଼ କଷ୍ଟ। କାମ କଲ, ଆସିଲ, ଥୁଆ ହେଇଛି, ବଢ଼ା ହେଇକି ଖାଇଦେଲ, ବାସ୍ ବିନ୍ଦାସ। କାମ କର, କ'ଣ ପୁଣି କର ଖାଇବାକୁ, ତାଠୁ ତା ଅପେକ୍ଷା ଭଲ ପାଣି ପିଇକି ଶୋଇପଡ଼ିବ। ଆଉ ମାତେ ସିଆଡ଼େ ବେଶୀ ସମୟ ଦେଖିଲେ ପୁଣି ବାହାରିବ। ଆଉ ଯାହା ମସଲା ଦେବୁ ସବୁ ଗଳିଥିଲା, ସବୁ ଏଠି ପକେଇ ହେଇଛି। ଆଜି କେତେ କ'ଣ କାମ ହେଲା ଟିକେ ସେଇଟା ଦେଖେଇଦେବା। ଇଟା ଗଢ଼ା ହେଉଥିଲା। ହୁଁ। ଏପଟ ସେକ୍ସନ୍ ଏତିକି ଗଢ଼ା ହେଇଛି। ଆଉ ଏ ବିମ୍ଟା ଗୋଟେ ବଇଲା, ଏଇଟା ଆମର ଇଏ ପାଇଁ, ଝରକା ପାଇଁ। ତୁ ଚୋର, କାହିଁ ଗହଳି କରୁଛୁ? ତୋ ପାଟିରୁ ପୁଣି ଭାଷା ବାହାରୁଛି। ତୁ ତ ଏକରେ ଚୋର, ଡକାୟତ, ଖଣ୍ଟ, ଟସ୍କର। ଆଉ ଏ ପିଲରଟା ପଡ଼ିଲା। ଟାଇମ୍ ହେଲାଣି କେତେ କହିଲ? 3ଟା ହେଲା ସମାନ। ତ ଚାଲୁ, କାମ ଯେତିକି ହେଲା ହେଲା। କାଲି ଆକ୍ଚୁଆଲି ଆମେ ଇଟା ଗୁଡ଼ାକ ସବୁ ବଡ଼ ବଡ଼ ଭିତରକୁ ହିଁ ଗଡ଼େଇ ଦେଇଥିଲୁ। ସେପଟେ ଯେଉଁ ଇଟା ସବୁ ଥୁଆ ହେଇଛି 1500 ଇଟା, ଏ ଭିତରକୁ 800 କି 500 ଭଳିଆ ଇଟା ଆମେ ଗଡ଼େଇ ଦେଇଥିଲୁ ଏପଟକୁ।
ଏପଟ ସାଇଡ୍ ଇଟା କିଛିଟା ଆଣିଥିବ ଉପର ଆଣିଟି।
ହୁଁ, ସେ ଦି ଭାଇ ଆଇଲେ ପୁଣି କାଲି ଭଳିଆ ବୁହାଇ ଦେବୁ ଆମେ। ସେଥିପାଇଁ କାମଟା ଜଲ୍ଦି ଜଲ୍ଦି ହେଲା। ଇଏ ତ ଆମ କଟାପା ମାମା, ଆଉ ଡେଲି ଭିଡ଼ିଓରେ ଦେଖୁଥିବ କଟା ମାମାଙ୍କୁ। ଆଉ ବିଲେଇ ଆସିଛି ତ ବିଲେଇ ଟିକେ ଦେଖେଇଦେବା। ବିଲେଇ କ୍ୟା କରିସ୍? ବିଲେଇ ଖାଉଛି ମ୍ୟାଗି। ପିଲା କମେଣ୍ଟ କଲେ ବା, ବିଲେଇ କୁହାଗଲା। ବିଲେଇ ଖାଉଛି ମ୍ୟାଗି, ଏକା ଏକା ଖାଉଛି। ଆଉ ସମସ୍ତେ ଖାଇଲା ବେଳେ ହାଁ ହାଁ ହେଇକି ଉଠିକି ଯିବ ଖାଇବାକୁ। ନିଜେ ଖାଇଲା ବେଳେ କାହାକୁ ଦବନି, ଖାଲି ହାଁ ହାଁ। ସେମାନଙ୍କର ବଢ଼ିଆ ଭାଇରାଲ ହେଉଛି ବ୍ଲଗ ଗୁଡ଼ାକ। ତେବେ ଟିକେ ଘରଟାକୁ ପରିଷ୍କାର କରିଦେବା, ତାପରେ ଦିଅଁ ପୂଜା ହେବ, ଆଉ ସବୁ କାମ ଅଛି। ତ ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ରହୁଛି। ଜୟ ଜଗନ୍ନାଥ। ଆଜି ଭଏସଟା ଆକ୍ଚୁଆଲି ମାନେ ଟିକେ ଅଡ଼ ଆସୁଥିବ, କାହିଁକିନା ପରିଶ୍ରମ ବହୁତ, ବାଧା, ରନିଂ ୱିଥ୍ କାମ, ପାଣି ଅଣା, ଅଣ୍ଟା ପିଠି। ସୋ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।